ଗ୍ରୀଷ୍ମ ପ୍ରବାହରେ ତାପର ପ୍ରକୋପ ଯୋଗୁଁ ଜଳସ୍ତର ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏଥିଯୋଗୁଁ ନଦୀ, ନାଳ, କୂଅ, ପୋଖରୀ ଆଦି ଶୁଖିବାରେ ଲାଗିଛି। ଏଭଳି ସ୍ଥିତିରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଥନଟ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ଥନଟ ଗାଁ। ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ 4 ୱାର୍ଡ଼ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପ୍ରାୟ 4000 ଉର୍ଦ୍ଧ୍ୱ ହେବ। ହେଲେ ଗ୍ରାମବାସୀଙ୍କ ପାନୀୟ ଜଳ ବ୍ୟବହାର ପାଇଁ ରହିଛି ଦୁଇଟି ନଳକୂପ। ଗୋଟିଏ ନଳକୂପରେ ବହୁ ସମୟ ହ୍ୟାଣ୍ଡେଲ ମାରିଲେ ଅଳ୍ପ ମାତ୍ରାରେ ପାଣି ବାହାରେ ବୋଲି ଗ୍ରାମବାସୀ କହନ୍ତି। ଏପଟେ ପାନୀୟ ଜଳ ପାଇଁ ମହିଳାମାନେ ନିକଟସ୍ଥ ତେଲ ନଦୀକୁ ପ୍ରାୟ 2 କିଲୋମିଟର ଗଲା ପରେ ନଦୀ ପାରେ ଚୁଆଁ ଖୋଲି ପାଣି ସଂଗ୍ରହ କରନ୍ତି। ଫଳରେ ଏହି ଦୂଷିତ ପାଣି ପିଇବା ଯୋଗୁଁ ବିଭିନ୍ନ ସମୟରେ ଦେହ ଅସୁସ୍ଥ ହେବା ସହିତ କିଡନୀ ଖରାପ ହୋଇ ସାରିଲାଣି ବୋଲି ଗ୍ରାମବାସୀମାନେ କହନ୍ତି। ଜଳ ସମସ୍ୟାକୁ ନେଇ ଗତ 2016 ମସିହାରେ ଚିଲା ଛକଠାରେ ରାସ୍ତାରୋକ ସହିତ ବିଭିନ୍ନ ସମୟରେ ସ୍ଥାନୀୟ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନକୁ ଜଣାଇ ସୁଫଳ ପାଇପାରୁନାହାନ୍ତି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।